ହ୍ୟାଲୋ, ଆପଣ ନମସ୍କାର। ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଆୟୁଷ ମାଟି କିଚେନ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ତ welcome କରିବା ପୂର୍ବରୁ ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିକାମନା, ଶୁଭେଚ୍ଛା ଜଣାଉଛି। Happy New Year to all of you, my family, my viewers, my dear all YouTuber family. ତେବେ ମୁଁ ଆଜି ଆପଣଙ୍କ ପାଇଁ ନ୍ୟୁ ଇୟର୍ର ଆମେ କେମିତି ସେଲିବ୍ରେସନ୍ କରିଲୁ, କ'ଣ କ'ଣ ଡିସେସ୍ ବନେଇଲୁ, କେମିତି କ'ଣ କ'ଣ ଡିସେସ୍ ଆମର ରହିଲା, ଆମର ଭିଲେଜ୍ ଷ୍ଟାଇଲ୍, ଗାଁ ଷ୍ଟାଇଲ୍, ଟ୍ରାଇବାଲ୍ ପିପୁଲ୍, ନିଶ୍ଚୟ ଆପଣଙ୍କୁ ମୁଁ ସେୟାର କରିବା ପାଇଁ ବିଲକୁଲ ବି କୁଣ୍ଠାବୋଧ ହେବିନି। ନିଶ୍ଚୟ ମୁଁ ଆପଣଙ୍କ ପାଇଁ ସେୟାର କରିବା ପାଇଁ ପଳେଇ ଆସିଛି। ତେବେ ପୁରା ବନେଇବା ପ୍ରସ୍ତୁତି ପୁରା ଅଲରେଡ଼ି ମୁଁ କିଛି କିଛି କରିନେଇଛି, ଯେଉଁଟାକି ପ୍ରସ୍ତୁତ କରିନେଇଛି। ବାସ୍ ବନେଇବା ପାଖକୁ ଯିବା କେବେ ତ। ତେବେ କ'ଣ କ'ଣ ବନେଇବା ରହିବ ନ୍ୟୁ ନ୍ୟୁ ଡିସେସ୍? ଏମିତିରେ ତ ଆମର ଏତେ ଜଲ୍ଦି ଏତେ ସାରା ବନା ହୁଏନି, ଫିର୍ ବି ଯେତିକି ବନା ହେଉଛି, ଆମର ନ୍ୟୁ ଇୟର୍ ସ୍ପେଶିଆଲ୍ ଡିସେସ୍ କ'ଣ ରହିବ ମୁଁ ଆପଣଙ୍କ ପାଖକୁ ସେୟାର କରିବି। ତେବେ ଚାଲନ୍ତୁ ଯିବା, ନ୍ୟୁ ଇୟର୍ କ'ଣ କ'ଣ ଡିସେସ୍ ବନେଇବା। ଓକେ, ଷ୍ଟାର୍ଟ କରିଦେଲେ ଆମର ଏଇଟା ଭାତ ବସେଇବା ଷ୍ଟାର୍ଟ କରିଦେଲେ ଚୁହ୍ଲାରେ, ମାଟି ଚୁହ୍ଲାରେ ଆମେ ଭାତ ବସେଇବା ଷ୍ଟାର୍ଟ କରିଦେଲେ। ଏପଟେ ଭାତ, ଏଇଟା ଆଉ ଗୋଟେ ଆମେ ମାଟି ଚୁହ୍ଲା ବନେଇ ନେଇଥିଲୁ। ସେଇ ମାଟି ଚୁହ୍ଲାରେ ଏପଟେ ଆମେ ଡାଲି ବସେଇ ନେବା, ଜଲ୍ଦି ହେଇଯିବ ଆମର। ମମି ତା ପାଇଁ ପ୍ରସ୍ତୁତ କରି ନେଉଛନ୍ତି ବି ଆଳୁ, କଦଳୀ ଏମିତି କିଛି ମିଶେଇ ନେବା ଡାଲି ଆମର ବନେଇବା ପାଇଁ। ମମି ଆଳୁ ଆଉ କଦଳୀକୁ ପୁରା କାଟି ନେଉଛନ୍ତି। ଏଇଟା ଆମେ ଡାଲିରେ ମିଶାଇବା। ଡାଲିରେ ଆପଣ ଆହୁରି ବହୁତ ସାରା ଭେଜିଟେବୁଲ୍ସ ମିଶାଇ ପାରିବେ, ଗାଜର, କିଛି ବି। ଡାଲିରେ ଆମର ସବୁ ପରିବା ତ ମିଶି ପାରିବ ସବୁତିକ। ଆମର ଡାଲି ବି ଏଇଠି ଆମର ଟିକେ ଟିକେ ଫୁଟି ଆସିଲାଣି। ଡାଲି ଅଲରେଡ଼ି ପକାଇ ଦେଇଛନ୍ତି ମମି। ତାପରେ ହଳଦୀ ଟିକେ ଆମେ ଦେଇଦେବା। ଧୋଇ ସାରିଲେ ମମି, ଧୋଇ ସାରିକି ଏବେ ଆମେ ଏ ଭିତରେ ଦେଇଦେବା। ବାସ୍, ଏବେ ଲୁଣ ମମି ଦେଇଦେଲେ। ଆପଣ ଏମିତି ଲୁଣ ଦେଇଦେବେ। ତାପରେ ଏବେ ଆମେ କ'ଣ କରିବା? ଗୋଟେ ଢାକନ ଆମେ ପୁରା ଏଇଠି ଘୋଡ଼େଇ ଦେବା। ପୁରା ସେ ଭିତରେ ସିଏ ପୁରା ସିଝିଯିବ। ଏପଟେ ଭାତ ବି ଚାଲିଛି ଆମର, ଏପଟେ ଡାଲି। ବର୍ତ୍ତମାନ ମମି ୟାକୁ ପୁରା ଛାଣି ନେଉଛନ୍ତି। ଆମ ଓଡ଼ିଶାରେ ଆମେ ବିଲକୁଲ ଏମିତି ଛାଣି ଦେଉ। ବାହାରେ ତ ଗାଳି ଦିଅନ୍ତି ଭାତକୁ, ବଟ୍ ଆମ ଓଡ଼ିଶାରେ ଆମେ ଚୁଲିରେ ରୋଷେଇ କରିକି ୟାକୁ ଛାଣିକି ଖାଉ, ବହୁତ ହି ବଢ଼ିଆ। ୟାର ବି ଟିକେ ୟୁନିକ୍ ଟେଷ୍ଟ ଥାଏ। ସରିଗଲା ଆମର ସବୁତିକ ଭାତ, ଆମେ ପୁରା ଛାଣି ନେଇ ଆସିଲୁ। ଭାତ ପୁରା କମ୍ପ୍ଲିଟ୍ ଆମର ହେଇଗଲା। ଏବେ ଆମେ କ'ଣ କରିବା? ବର୍ତ୍ତମାନ ଆମର ଏବେ ଡାଲି ଆମର ହେଇଗଲାଣି। ତଡ଼କା ଲଗେଇବା ପାଇଁ ତେଲ ବର୍ତ୍ତମାନ କଡ଼େଇରେ ମମି ନେଇଗଲେ। ତାପରେ ଏଇସବୁ ଆମେ ତଡ଼କା ଲଗେଇବା ପାଇଁ ପ୍ରସ୍ତୁତ କରି ନେଇଛେ। ଟମାଟର, ଅଦା, ରସୁଣ କିଛି କୋଲା ଏମିତି କାଟି ନେଇଛୁ। ତାପରେ ଅଦା ଛେଚା ଏମିତି, ପିଆଜ କିଛି, ତାପରେ ଏଇଟା ଧନିଆ ପତ୍ର, ଆଉ ରହିଲା ପିଆଜ ପତ୍ର। ଏବେ ଦେଇଦେବା ଆମେ ସୋରିଷ ଦେଇଦେବା। ସୋରିଷ ଫୁଟିବା ପାଇଁ ଦେଇଦେବା। ଜିରା ଦେଇଦେବା। ଫୁଟିଗଲାଣି, ଏବେ ଆମେ ଅଦା ଦେଇଦେବା, ରସୁଣ, ପିଆଜ, ତାପରେ ଆମର ପିଆଜ ପତ୍ର ଦେଇସାରିଲା ପରେ ୟାକୁ ଆମେ ଟିକେ ସମୟ ଭାଜି ନେବା। ପିଆଜ ଆମର ଟିକେ କଲର୍ ହେଇ ଆସିଲାଣି, ଭାଜି ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ଟମାଟର ଯେଉଁ କାଟିକି ରଖିଥିଲି, ଛୋଟ ଛୋଟ ଟମାଟର କାଟି ରଖିଥିଲି, ଟମାଟରକୁ ଦେଇଦେବା। ଏହାକୁ ବି ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା। ଜିରା ପାଉଡ଼ର ଟିକେ ଦେଇଦେବା, ଅଳ୍ପ, ଜଷ୍ଟ ଟିକେ, ହାଫ୍ ଟି ସ୍ପୁନ୍ ଆପଣ ଜିରା ପାଉଡ଼ର ନେଇଯିବେ। ଦେଇସାରିଲା ପରେ ୟାକୁ ବି ଆମେ ଟିକେ ମିଶାଇ ନେବା। ଏଟା ଭୁଲି ଯାଇଥିଲି, ଆମେ ଶୁଖିଲା ଲଙ୍କା ନେଇଗଲେ ତିନି ଚାରିଟା, ଏଠି ଦେଇଦେବା ସାଇଡ଼୍ରେ। ହେଇଗଲାଣି। ବର୍ତ୍ତମାନ ଧନିଆ ପତ୍ର ଟିକେ ଆଡ଼୍ କରିନେବା। ଧନିଆ ପତ୍ର ନିଶ୍ଚୟ ଆଡ଼୍ କରନ୍ତୁ, ତଡ଼କାରେ ଆମର ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତଡ଼କା ଆମର ପୁରା ରେଡ଼ି। ଏବେ ଆମେ ଡାଲି ଏଠି ଢାଳିଦେବା। ଡାଲି ଆମର ଏବେ ହେଇଗଲା। ଡାଲି ଆମର ପୁରା ହେଇଗଲା ବର୍ତ୍ତମାନ ପୁରା କମ୍ପ୍ଲିଟଲି ବହୁତ ହି ଟେଷ୍ଟି ଆଣ୍ଡ ବହୁତ ହି ବାସ୍ନା ମଧ୍ୟ ଆସୁଛି। ଏବେ ତା ଉପରେ କେବଳ ଟିକେ ଧନିଆ ପତ୍ର, ଯେଉଁ ଫ୍ରେଶ୍ ଧନିଆ ପତ୍ର ଟିକେ ଆଡ଼୍ କରିନେବା। ୟାର ବାସ୍ନାଟା ଟିକେ ଅଲଗା ଆସିବ ଆଣ୍ଡ ଟେଷ୍ଟ ବି ଆମର ଟିକେ ଅଲଗା ଆସିବ। ଆପଣ ଏମିତି ତଡ଼କା ଲଗେଇକି ବହୁତ ହି ବଢ଼ିଆ ସେ ଡାଲି କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆମର ସବୁଦିନ ଏମିତି ହିଁ ଡାଲି କରିନେଉ।
ଡାଲି ତ ସମସ୍ତଙ୍କ ଫେଭରାଇଟ୍ ଆଣ୍ଡ ମୋର ହିଁ ଅଲସୋ ବହୁତ ହି ଫେଭରାଇଟ୍। ମୋର କେବଳ ଯଦି ଭାତ, ଡାଲି ଆଉ ଆଳୁ ଭର୍ତ୍ତା ହେଲେ ମୋର ସେତିକିରେ ହିଁ ଶାନ୍ତି ବହୁତ। ଡାଲି ଏବେ ହେଇଗଲା, ଡାଲିକୁ କାଢ଼ି ନେଇ ଆସିବା। ଭାତ ଡାଲି ହେଇଗଲା। ଏବେ ଆମର ଆମେ ଚିକେନ୍ ବନେଇବା ପାଇଁ ପଳେଇବା। ଡାଲି ପୁରା ୱାଓ। ଏବେ ଆମେ ଚିକେନ୍ ବନେଇବା। ଚିକେନ୍କୁ ଧୋଇ ନେଲି ବର୍ତ୍ତମାନ। ଧୋଇ ସାରିଲା ପରେ ୟାକୁ ମୁଁ କଦଳୀ ପତ୍ରରେ ରଖିନେଇଛି। ତାପରେ ୟାକୁ ହଳଦୀ ପାଉଡ଼ର ଦେଇଦେଲେ, ଲଙ୍କା ପାଉଡ଼ର ଆଡ଼୍ କରିନେବା। ଚିକେନ୍କୁ ବହୁତ ଭଲ ଭାବରେ ପୁରା କାଟି ନେଇଛୁ ଆମେ। ତାପରେ ଲୁଣ ଆଡ଼୍ କରିନେବା ଆମେ। ତାପରେ ୟାକୁ ଆମେ କ'ଣ କରିବା, ୟାକୁ ଟିକେ ସମୟ ୟାକୁ ଏମିତି ରଖିନେବା, ମିଶାଇ ନେବା ଭଲ ଭାବରେ। ଆମର ଯେଉଁ ଲଙ୍କା ଅଛି ଆଉ ଲୁଣଟା ଚିକେନ୍ ଭିତରକୁ ପୁରା ପଶିବ ଯେମିତି, ସେଥିପାଇଁ ଆମେ ଏଇଠି ଏବେ ଦେଇଦେବା। ଚିକେନ୍ ପୁରା ଭଲ ଭାବରେ ଆମେ କରିନେଲେ ବହୁତ ହି ବଢ଼ିଆ ବଢ଼ିଆ ପୁରା ଚର୍ବି ଚର୍ବି ଚିକେନ୍ ପିସ୍ ପଳେଇ ଆସିଛି। ୟାକୁ ଏବେ ଟିକେ ସମୟ ୟାକୁ ରଖିନେବା, 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ରଖିନେବା, ତାକି ଭଲ ଭାବରେ ସେ ପୁରା ଭିତରେ ପଶିଯିବ। ଆଣ୍ଡ ମସଲା ବି ମୁଁ ଏତିକି ରେଡ଼ି କରିନେଇଛି। ପିଆଜ କିଛି ଗ୍ରେଡ଼୍ କରିନେଇଛି ଛୋଟ ଛୋଟ ପିସ୍, ଟମାଟର କାଟି ନେଇଛି, ଧନିଆ ପତ୍ର, ତାପରେ ଅଦା ଆଉ କିଛି ରସୁଣ ନେଇଯାଇଛି। ଏତିକି ନେଇସାରିଲା ପରେ ଆଉ କିଛି ମସଲା ଆମେ ଏଇଠି ଆଡ଼୍ କରିବା। ମାଟି ଚୁଲିରେ ଆମେ ରୋଷେଇ କରିବା। ମାଟି ଚୁଲି ୱିଥ୍ କଢ଼େଇରେ ରୋଷେଇ କରିବା ଆମେ ଚିକେନ୍। କଢ଼େଇରେ ବର୍ତ୍ତମାନ ତେଲ ନେଇଗଲେ। ଏବେ ଆମେ ଖଡ଼ା ଶୁଖା ମସଲା ଦେଇଦେବା। ଡାଲଚିନି, ଲବଙ୍ଗ, ଏଇଟା ତେଜପତ୍ର, ତାପରେ ଅଳେଇଚ, ଲବଙ୍ଗ, ଗୋଲମରିଚ ଦେଇଦେଲେ। ଶୁଖା ମସଲା ଏଇଟା ଦେଇଦେବା ଆମେ। ଲବଙ୍ଗ, ଅଳେଇଚ, ଡାଲଚିନି, ଗୁଜୁରାତି, ତେଜପତ୍ର ଏସବୁ ଟିକେ ଦେଇଦେବା। ସାରିଲା ପରେ ଆମର ହେଇଗଲାଣି ଟିକେ। ଏବେ ଆମେ ପିଆଜକୁ ଦେଇଦେବା। ଆପଣ ପିଆଜକୁ ପେଷ୍ଟ ମଧ୍ୟ କରିପାରିବେ, ଆମେ ଏମିତି ନେଇଯାଇଛୁ। ତାପରେ ଅଦା, ଗ୍ରେଡ୍ କରିଥିବା ଅଦା, ଗ୍ରେଡ୍ କରିକି ରଖିଥିବା ରସୁଣ ନେଇସାରିଲା ପରେ ୟାକୁ ଏମିତି ୟାକୁ ଭାଜି ନେବା। ପିଆଜ ଆମର ଏସବୁ ମସଲା ହେଇଗଲାଣି, ଖଡ଼ା ମସଲା ହଉ। ଏବେ ଆମେ ଜିରା ଦେଇଦେବା। ଗୋଟେ ବଡ଼ ଟେବୁଲ୍ ସ୍ପୁନ୍, ବଡ଼ ଟି ଟେବୁଲ୍ ସ୍ପୁନ୍ ନେଇଯିବା ଜିରା ପାଉଡ଼ର। ବହୁତ ହି ସାଧା ଆଉ ସିମ୍ପଲ୍ ଆପଣ ଚିକେନ୍ କେମିତି କରିକି ଖାଇବେ ସେଇ ଜଲ୍ଦି ଜଲ୍ଦିରେ। ତାପରେ ଧନିଆ ପାଉଡ଼ର ନେଇଯିବା। ଧନିଆ ପାଉଡ଼ର ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ନେଇସାରିଲା ପରେ ୟାକୁ ଆମେ ମିଶାଇ ନେବା। ହଳଦୀ ପାଉଡ଼ର, ତାପରେ ଲଙ୍କା ମିର୍ଚି ପାଉଡ଼ର ଆପଣଙ୍କ ଟେଷ୍ଟ ଅନୁସାରେ ନେଇଯିବେ, ଯେତିକି ଆପଣ ଖାଉଛନ୍ତି। ଲଙ୍କା ନେଇଗଲେ ଆମେ ଏହାକୁ ଭଲ ଭାବରେ ଏବେ ମିଶାଇ ନେବା। ତାପରେ ଟମାଟରକୁ ଦେଇଦେବା, ଟମାଟର ଆଡ଼୍ କରିଦେବେ। ଭାଜି ହେଇଗଲା। ଏବେ ଆମେ ଚିକେନ୍ ଆଡ଼୍ କରିନେବା। ଆମର ଯେଉଁ ଚିକେନ୍ ରଖିଥିଲେ ଏଇସବୁ ଦେଖିପାରୁଛନ୍ତି, ଚିକେନ୍ରୁ କେମିତି ପାଣି ବାହାରୁଛି, ବହୁତ ବଢ଼ିଆ ହେଇଯାଇଛି। ଏବେ ଚିକେନ୍କୁ ସେଇଠି ଆଡ଼୍ କରିନେବା। ଚିକେନ୍ କାହାର କାହାର ଫେଭରାଇଟ୍ ନିଶ୍ଚୟ କମେଣ୍ଟରେ କହିବେ କି ଚିକେନ୍ କାହାର ଫେଭରାଇଟ୍। ମୋର ତ ଚିକେନ୍ ବହୁତ ହି ଫେଭରାଇଟ୍ ଅଲୱେଜ୍। ଏଠି ଆମର ଗୋଟେ ଛୁଆ ଅଛି, ମୋର ଟ୍ୟୁସନ୍ ଛୁଆ, ତାକୁ ଦିନର 3 ଥର ଯଦି 3 ଟାଇମ୍ ଚିକେନ୍ ଦେବ, ସେ କହିବ ହଁ ମୋର ଚିକେନ୍ ଖାଇବି, ଚିକେନ୍ ଖାଇବି, ଚିକେନ୍ ଖାଇବି। ଏବେ ଏସବୁ ମିଶାଇ ସାରିଲା ପରେ ୟାକୁ ମିଶାଇ ନେବା। ଏମିତି ଆପଣ ଦେଶୀ ଷ୍ଟାଇଲରେ କଢ଼େଇରେ ଚୁଲିରେ ରୋଷେଇ କରନ୍ତୁ ଚିକେନ୍, ୟାର ବି ଟିକେ ଟେଷ୍ଟ ଅଲଗା ଆସିବ। ଗାଁ ଷ୍ଟାଇଲ୍, ଭିଲେଜ୍ ଷ୍ଟାଇଲ୍, ଆମ ଟ୍ରାଇବାଲ୍ ପିପୁଲର ରୋଷେଇ ନିଶ୍ଚୟ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟରେ କହିବେ ଆପଣଙ୍କୁ ନ୍ୟୁ ଇୟର୍ର ଡିସେସ୍ କେମିତି ଲାଗିଲା। ଚିକେନ୍କୁ ଏବେ ଆମେ ପୁରା କଷି ନେବା। ମୁଁ ତ ଚିକେନ୍ କାହା କ'ଣ ଭଲ ଲାଗେ, ଚିକେନ୍ କଷା ଭଲ ଲାଗେ ନା ଚିକେନ୍ ସହିତ ଜୁସ୍ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ମୁଁ ତ ଯେତେବେଳେ ଚିକେନ୍ କଷା ହେଉଥିବ ସେତେବେଳେ ମୁଁ କ'ଣ କରେ, ମମି ରୋଷେଇ କରୁଥିବେ, ମୁଁ ଗୋଟେ ତାଟିଆ କିମ୍ବା ଚକିଆ ଗୋଟେ ନେଇ ପଳେଇ ଆସିବି, ବସିଥିବି ସେଇଠି, ହେଇନଥିବ ମୁଁ କହିବି ମୁଁ ଖାଇବି, ସିଝି ନଥିବ ସେତେବେଳେ। ତାପରେ ମମି ପୁରା ଏମିତି କଷା ଓହ୍ଲେଇକି ଦିଅନ୍ତି ଆଣ୍ଡ ଖାଉ, ବହୁତ ହି ବଢ଼ିଆ। ସେ ଦିନ ମନେ ପଡ଼ିଯାଉଛି।
ଅଲୱେଜ୍ ଯେତେବେଳେ ବି ଚିକେନ୍ ଦେଖୁଛି, ସେଇ କଥା ହିଁ ମୋର ମନେ ପଡ଼ିଯାଉଛି କି ମୁଁ କେମିତି ତାଟିଆ ଧରିକି ଆସୁଥିଲି ଆଉ ବସୁଥିଲି ଖାଇବା ପାଇଁ। ଲୁଣ ଆମେ ଟିକେ ନେଇଯାଇଥିଲେ, ସେତେବେଳେ ଦେଇଥିଲେ ଚିକେନରେ। ଏବେ ଆମେ ଆଉ ଅଳ୍ପ ଟିକେ ଚିକେନ୍ ଲୁଣ ନେଇଯିବା, କାହିଁକିନା ମସଲା ବି ଆମେ ଦେଇଛୁ ସେତେବେଳେ। ମସଲାରେ ଆଉ ଚିକେନରେ ଦୁଇଟା ଯାକ ଲୁଣ ଆଡ଼୍ କରିନେବା। ଲୁଣ ଦୁଇଥର ଆଡ଼୍ କରିବେ, ମସଲାରେ ଥରେ ଆଉ ଥରେ ଚିକେନ୍, ଏମିତି ମିଶେଇକି ଆଡ଼୍ କରିନେବେ। Chicken, chicken, chicken. ୟାକୁ ଆମେ ଗୋଟେ ଢାକଣ ଢାକିଦେବା, ତାକି ସେ ଭଲ ଭାବରେ ଭିତରେ ପୁରା ସିଝିଯିବ ଆମର। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିନେବା। ୟାକୁ କାଢ଼ି ନେବା। ଏବେ ବର୍ତ୍ତମାନ 7 ମିନିଟ୍ ୟାକୁ ପୁରା ରଖିଛୁ। ବହୁତ ବଢ଼ିଆ। ମୁଁ ଚେକ୍ କରି ନେଇଥିଲି ମଝିରେ ମଝିରେ। ଇଏ ଆମର ଦେଖନ୍ତୁ, ଚିକେନରୁ କେତେ ଆମର, ଆମେ ସେଥିପାଇଁ ଚିକେନରେ ଟିକେ କମ୍ ତେଲ ଡାଳୁ, କାହିଁକିନା ଚିକେନକୁ ପୁରା ଚର୍ବି ଚର୍ବି ଦେଇ ଦେଇଥିଲେ ଆଉ ଚିକେନରେ ତେଲ ମଧ୍ୟ ବହୁତ ବାହାରେ। ତ ଆମର ଏଇ ଚିକେନ କଷା ପୁରା ରେଡ଼ି ହେଇଗଲାଣି। ଆମ ଚିକେନ କଷା ପୁରା ରେଡ଼ି ହେଇଗଲାଣି। ୱାଓ! ଆମେ କ'ଣ କରିବା? ଚିକେନ ତ କଷା ହେଇଗଲା, ଝୋଳ ପାଇଁ, ଜୁସ୍ ପାଇଁ ପାଣି ଢାଳିଦେବା। ଆପଣଙ୍କର ଯେତିକି ଦରକାର ଜୁସ୍, ସେତିକି ଆପଣ ଦେଇଦେବେ। ଦେଇସାରିଲା ପରେ ପୁଣି ଥରେ ୟାକୁ ଆମେ ଥାଳି ଘୋଡ଼େଇ ନେବା। କିଛି ଗୋଟେ ପ୍ଲେଟ୍ ଆପଣ ଘୋଡ଼େଇ ନେବେ। ତାକୁ ପରେ ଆଉ ଥରେ ତାକୁ ଝୋଳକୁ ଆମେ ଜୁସ୍ କରିବା ପାଇଁ ୟାକୁ ଟିକେ ସମୟ ପର୍ଯ୍ୟନ୍ତ ରଖିନେବା। 10 ମିନିଟ୍ସ ଭିତରେ ସେ ଭିତରେ ୟାକୁ ସିଝିବା ପାଇଁ ଦେଇଦେବା। ଚିକେନ୍ ଏବେ ଆମର ପୁରା ହେଇଗଲା। କାଢ଼ି ନେଇ ଆସିଲେ, ପ୍ଲେଟ୍ କାଢ଼ି ନେଇ ଆସିଲେ। ଏଇଟା ଗରମ ମସଲା ଡାଳିଦେଲେ। ଲାଷ୍ଟରେ ଆପଣ ଗରମ ମସଲା ଆଉ ଚିକେନ୍ ମସଲା ଆଡ଼୍ କରିଦେବେ। ଗରମ ମସଲା ଆଉ ଚିକେନ୍ ମସଲା ଆମେ ଆଡ଼୍ କରିଦେଲେ। ତାପରେ ଲାଷ୍ଟରେ ଆପଣ ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବେ। ଚିକେନ୍ ଆମର ପୁରା ରେଡ଼ି ହେଇଗଲା। ୟାକୁ ଏବେ କାଢ଼ି ନେଇ ଆସିବା। ଚିକେନ୍ ପୁରା ତଳକୁ କାଢ଼ି ନେଇ ଆସିଲି। ବହୁତ ହି ବଢ଼ିଆ କଲର୍ ସହିତ ବହୁତ ହି ବଢ଼ିଆ ଆମର ରେଡ଼ି ହେଇଯାଇଛି। ଲାଷ୍ଟରେ ଆପଣ କ'ଣ କରିବେ? ତଳକୁ କାଢ଼ି ନେଇ ଆସିଲା ପରେ ଆମର ଯେଉଁ ମେଥି ପତ୍ର ଅଛି, ମେଥି ପତ୍ର ଆଡ଼୍ କରିଦେବେ। ୟା ଦ୍ୱାରା ଆମର କ'ଣ ଆସେ? ଟେଷ୍ଟ ଆସେ ଆଉ ଆମର ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସେ। ଏବେ ୟାକୁ ଆମେ ରଖିଦେବା ସେମିତି। ଇଏ ମିଶିଯିବ ସେ ଭିତରେ ଆମର। ବହୁତ ବଢ଼ିଆ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆମର ନ୍ୟୁ ଇୟର୍ ଡିସେସ୍ ଅଲରେଡ଼ି ଆମେ ଭାତ, ଡାଲି ଆଉ ଚିକେନ୍ କରିନେଲେଣି। ବାକି ଆଉ ସବୁତିକ ଧୀରେ ଧୀରେ କରିନେବା। ଚିକେନକୁ ରଖିଦେବା ବର୍ତ୍ତମାନ। ୟା ପରେ ଆମେ ଆରିସା ବନେଇବାର ପ୍ରସ୍ତୁତ କରିନେବା। ଆରିସା ପିଠା ବନେଇବା। ପିଠା ବନେଇବା ପାଇଁ ଚାଉଳକୁ ମୁଁ ପୁରା ଗୁଣ୍ଡ କରି ନେଇଛୁ। ଚାଉଳ ଆପଣ ଏମିତି ପୁରା ପ୍ଲେନ୍ କରିବେନି, ଟିକେ ଯେମିତି ଖଦଡ଼ ଥିବ ସେମିତି କରିନେବେ। ଚାଉଳକୁ ଗୁଣ୍ଡ କରି ନେଇଛୁ। ଗୋଟେ ବଡ଼ କପ୍ ପୁରା ଚାଉଳ ନେଇଯାଇଛୁ ଆଉ କିଛି ନେଇଯାଇଛୁ ଆମେ ପୁରା ଗୁଡ଼ ନେଇଯାଇଛୁ। ଗୁଡ଼ ଆରିସା ପିଠା ପ୍ଲେନ୍ରେ ଆମେ ସିମ୍ପଲ୍ରେ ପୁରା କରିବା। ଗୁଡ଼ ଆଉ ଚାଉଳ ପୁରା ରେଡ଼ି କରି ନେଇଛୁ। ଏବେ ତାର ପ୍ରସ୍ତୁତି ପ୍ରଣାଳୀ ପାଖକୁ ଯିବା। ଗଲେ ପୁରା ଗରମ ହେଇଗଲା। ଏବେ ଅଳ୍ପ ଟିକେ ଜଷ୍ଟ ପାଣି ନେଇଯିବା। କମ୍ ପାଣି ନେବେ, ଅଧିକ ପାଣି ନେବେନି। କେବଳ ଆମେ ଯେଉଁ ଗୁଡ଼ଟା ଟିକେ ଗୁଡ଼ଟାକୁ ମେଲ୍ଟ କରିବା, ସେଥିପାଇଁ ଆମର ପାଣି ଦରକାର। ଗୁଡ଼ ଦେଇଦେବା ଆମେ ଏଠି। ଆରିସାରେ ଆମର ଟିକେ ଅଧିକ ଗୁଡ଼ ଦରକାର ହୁଏ, ତ ଆପଣ ଗୁଡ଼ ନିଶ୍ଚୟ ଦେବେ ପୁରା ବହୁତ ଭଲ ଭାବରେ। ବିଲକୁଲ ବି କଞ୍ଜୁସି କରିବେନି ଗୁଡ଼ ଦେବା ପାଇଁ। ଗୁଡ଼କୁ ଆପଣ ଏମିତି କରିନେବେ, ସେ ପୁରା ମେଲ୍ଟ ହେଇଯିବ। ଗୁଡ଼ ଆମର ପୁରା ମେଲ୍ଟ ହେଇସାରିଛି। ୟାକୁ ଆମେ ପାଗ କରି ନେଉଛୁ, ଯେଉଁଟାକି ଆମର ଦରକାର ଆରିସା ପିଠା ବନେଇବା ପାଇଁ। ଆମେ ସେଇ ଭିତରେ କ'ଣ କରିବା? ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଆମେ ଘିଅ ନେଇଯାଇଛେ। ଘିଅ ଆପଣ ଆଡ଼୍ କରିଦେବେ। ଘିଅ ଆଡ଼୍ କରିଲେ ଆଉ ଟିକେ ଟେଷ୍ଟ ଲାଗିବା ସହିତ ଆମର କଡ଼େଇରେ ମଧ୍ୟ ଲାଗିବନି ସେ ଗୁଡ଼ଟା, ଆଉ ଟିକେ ଟେଷ୍ଟ ମଧ୍ୟ ଲାଗିବ ଆମର। ତ ଘିଅ ଆଡ଼୍ କରିଦେବେ। ବହୁତ ସିମ୍ପଲ୍ ଆଉ ସାଧା। ଆପଣ କେମିତି ଗୁଡ଼ ଆରିସା ପିଠା ଆପଣ କେମିତି ବନେଇବେ, ସେଇ ଷ୍ଟାଇଲରେ ମୁଁ ଆପଣଙ୍କୁ ଦେଶୀ ଷ୍ଟାଇଲରେ, ଆମ ଭିଲେଜ୍ ଟ୍ରାଇବାଲ୍ ପିପୁଲ୍ ଷ୍ଟାଇଲରେ କେମିତି ଆପଣ କରିବେ, ସେଇଟା ମୁଁ କହିଦେଉଛି ଆପଣଙ୍କୁ। ଏବେ ଆମେ ଚେକ୍ କରିନେବା ହେଇଛି କି ନାହିଁ। ଗୋଟେ ପ୍ଲେନ୍ ପାଣି ନେଇଯିବେ। ତାପରେ ଯଦି ଆପଣଙ୍କର ଚକୋଲେଟ୍ ଟାଇପ୍ର ହେଇଯିବ ଇଏ, ଟିକେ ସମୟ ସାଙ୍ଗେ ସାଙ୍ଗେ ଦେଖିନେବେ ଆପଣ, ଚେକ୍ କରିନେବେ। ଯଦି ଆପଣଙ୍କର ପୁରା ଏମିତି ଯଦି ଚକୋଲେଟ୍ ଟାଇପ୍ର ହେଇଯିବ, ଏଇ ଦେଖନ୍ତୁ, ପୁରା ଚକୋଲେଟ୍ ଟାଇପ୍ର ଆମର ଇଏ ହେଇଯାଇଛି, ଦେନ୍ ଆପଣ ଜାଣିବେ ଇଏ ଆପଣଙ୍କର ପାଗ ହେଇଗଲା। ଇଏ ଅଲରେଡ଼ି ଆମର ଏବେ ହେଇଗଲା। ତାକୁ ପୁଣି ଥରେ ସେଇଠି ଦେଇଦେବା। ଆମର ଗୁଡ଼ ପାଗ ହେଇଗଲା। ଏବେ ଆମର ଯେଉଁ ଚାଉଳ ଚୁନା କରିକି ରଖିଥିଲେ, ସେ ଚାଉଳ ଚୁନାକୁ ଆମେ ସେଇଠି ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ୟାକୁ ଢାଳି ନେବା। ଅଳ୍ପ ଅଳ୍ପ କରିକି ଢାଳିବେ, ଏକାବେଳେ ଢାଳିବେନି। ଏମିତି 2-3 ଥର କରିକି ଆପଣ ସବୁତିକ ଏମିତି ଆଡ଼୍ କରିନେବେ, ମିଶାଇ ନେବେ। ଏକାବେଳେ ଢାଳିଲେ ଆପଣଙ୍କର ଭଲ ଭାବରେ ମିଶିବନି, ତ ଆପଣ ଅଳ୍ପ ଅଳ୍ପ କରିକି ନେଇ ତାକୁ ମିଶାଇ ନେବେ। ୟାକୁ ଏବେ ଆମେ ପୁରା ଭଲ ଭାବରେ, ପୁରା ପିଓରଲି ବହୁତ ବଢ଼ିଆ ସେ ଆରାମସେ ମିଶାଇ ନେବା।
ଆପଣ ଯଦି ଚାହିଁବେ ତ ଲୁଣ ଆଡ଼୍ କରିପାରିବେ, ବଟ୍ ନା, ଏଇଟା ଆପଣଙ୍କର ଅପସନାଲି। ତ ୟାକୁ ଏବେ କ'ଣ କରିବା? ୟାକୁ ଭଲ ଭାବରେ ୟାକୁ ପୁରା ବନେଇ ନେବା ଗୋଟେ do ଭଳି। ଆରିସା ପିଠା ବନେଇବା ପାଇଁ ଆମର ଡୋଟା ପୁରା ଆପଣ ଧିମି ଆଞ୍ଚରେ ୟାକୁ କରିବେ, ପୁରା ସ୍ଲୋରେ ଆପଣ ୟାକୁ କରିବେ। ଯେଉଁଟା ପୁରା ସ୍ଲୋ ଆଞ୍ଚରେ କରିଲେ ଆପଣଙ୍କର ବହୁତ ହି ଭଲ ହେବ। Do ଆମର ଏବେ ପୁରା ବନିଗଲା। ଏମିତି ହିଁ ଆପଣଙ୍କୁ do ବନେଇବାର ଅଛି, ପୁରା ଏତିକି ହାର୍ଡ଼ରେ ଆପଣଙ୍କୁ ଥିବ। ଡୋକୁ ଆମେ ଗୋଟେ ଜାଗାକୁ କାଢ଼ି ନେଇ ଆସିବା, ପ୍ଲେଟ୍କୁ କାଢ଼ି ନେଇ ଆସିବା। Do ଆମର ଦେଖିପାରୁଛନ୍ତି, ବହୁତ ଭଲ ଭାବରେ ପୁରା do ହେଇଯାଇଛି। ୟାକୁ ଟିକେ ସମୟ ଜଷ୍ଟ ଥଣ୍ଡା ହେବା ପାଇଁ ରଖିଦେବା, ଯେମିତି ଆପଣ ଉଷୁମ ଟିକେ, ଯେମିତି ହାତରେ ଆପଣ ୟାକୁ ଧରିପାରିବେ ସେତିକି ପର୍ଯ୍ୟନ୍ତ। ବେଶୀ ବିଲକୁଲ ବି ଥଣ୍ଡା କରିବେନି। ଯେମିତି ଆପଣ ୟାକୁ ଟିକେ ଧରିପାରୁଥିବେ, ସେତିକି ଆପଣ ୟାକୁ ଥଣ୍ଡା କରିନେବେ। କଢ଼େଇରେ ଆମେ ୟାକୁ ଛାଣିବା ପାଇଁ ତେଲ ନେଇଯିବା, ଗରମ କରିଦେବା ତେଲ। ଗୋଲ ଗୋଲ ଆପଣ ୟାକୁ ଟିକେ ଥଣ୍ଡା, ଯେମିତି ହାତରେ ଧରି ପାରୁଥିବେ, ସେମିତି ୟାକୁ ପ୍ରସ୍ତୁତ କରିନେବେ। ଏମିତି ଗୋଲ ଗୋଲ ୟାକୁ ସେପ୍ ଦେଇଦେବାର ଅଛି। ତାପରେ ତେଲ ବି ଆମେ ଗରମ କରିନେଇଥିଲେ। ୟାକୁ ପୁରା ସ୍ଲୋ ଫ୍ଲେମ୍ରେ, ଲୋ ଆଞ୍ଚରେ ୟାକୁ ଆପଣ ଛାଣିବେ। ଦେଖିପାରୁଛନ୍ତି, ପୁରା ତେଲ ପୁରା ସ୍ଲୋରେ ଅଛି। ଏତିକିରେ ହିଁ ଆପଣ ୟାକୁ ସବୁଟିକକୁ ଫ୍ରାଏ କରିବେ। 5ଟା ମୁଁ ପୁରା ଅଲରେଡ଼ି ଦେଇଦେଇଛି। ଲୋ ଫ୍ଲେମ୍ରେ ଆପଣ ୟାକୁ ପୁରା ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ। ଇଏ ଆମର ସୋରା ଆମର କାକରା ହେଇଗଲା, ଆରିସା ପିଠା ହେଇଗଲା। ବାକି ଭଲ ଭାବରେ ହେଲାନି, ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିଲି, ହେଲାନି ଭଲ ଭାବରେ। ଯେତିକି ବି ହେଇଛି ଠିକ୍ଠାକ୍, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଛି। ସୋ ଏବେ ଆମର ଆରିସା କାକରା ପିଠା ହେଇଗଲା। ଏବେ ଆମେ ନେକ୍ସଟ ଆଉ କିଛି ଗୋଟେ କରିବା ପାଇଁ ଯିବା। ପକୁଡ଼ି ଛାଣିବା ଏବେ ତାର ପ୍ରୋସେସ୍ ଚାଲିଛି। ପିଆଜ କିଛି କାଟି ନେଇଥିଲେ, ପିଆଜ ତିନି ଚାରିଟା କାଟି ନେଇଛୁ। ଏବେ ବେସନ, ତାପରେ ଲୁଣ ନେଇଯିବା, ତାପରେ ଲଙ୍କା ଆମେ ଆଡ଼୍ କରିନେବା। ଛୋଟ ପିଲା ଯଦି ଅଛନ୍ତି ତ ଆପଣ ଲଙ୍କା ଦେଖିକି ଆଡ଼୍ କରିବେ। ମେଥି ପତ୍ର ଟିକେ ଆଡ଼୍ କରିଦେବା, ଧନିଆ ପତ୍ର ଅଳ୍ପ ଟିକେ ଆଡ଼୍ କରିନେବା କିଛି, ହଳଦୀ ପାଉଡ଼ର ଟିକେ ଆଡ଼୍ କରିନେବା, ମିର୍ଚି ପାଉଡ଼ର, ଲଙ୍କା ପାଉଡ଼ର ଅଳ୍ପ ଟିକେ ଦେବେ, ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଯେହେତୁ ଆମେ କଞ୍ଚା ଲଙ୍କା ଆଡ଼୍ କରିଛୁ, ସୋ ଶୁଖା ମସଲା ଲଙ୍କା ଅଳ୍ପ ଟିକେ ଜଷ୍ଟ ଦେଇଛୁ। ତାପରେ ଅଳ୍ପ ଟିକେ ଜୁଆଣି ଦେଇଦେବା। ଏଇଟା ତାର କେବଳ ବାସ୍ନା ଆଉ ଫ୍ଲେଭର ପାଇଁ। ଜୁଆଣିଟା ଦେଲେ ଆପଣଙ୍କର ହଜମ ବି ହୁଏ ଆଣ୍ଡ ତାର ଫ୍ଲେଭର ଟେଷ୍ଟ ବି ବହୁତ ହି ଭଲ ଆସେ। ଏତିକି ମିଶାଇବା, ଆଉ କିଛି ବି ମିଶାଇବା ଦରକାର ନାହିଁ। ଏବେ ଆମେ କ'ଣ କରିବା? ଅଳ୍ପ ଟିକେ ପାଣି ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏକାବେଳେ ବହୁତ ସାରା ପାଣି ଦେବେନି, ଅଳ୍ପ କମ୍ କମ୍ ପାଣି ଦେବେ। ତାପରେ ୟାକୁ ଆମେ ବନେଇ ନେବା। ଆଉ ଟିକେ ପାଣି ଆଡ଼୍ କରିଦେବା। ଏତିକିରେ ହିଁ ଆପଣ ୟାକୁ ବନେଇବେ। ଦେଖିପାରୁଛନ୍ତି, ପାଣି ପାଣି କରିବେନି। ଇଏ ଆମର ରେଡ଼ି ହେଇଗଲା। ଏବେ ୟାକୁ ଆମେ ଫ୍ରାଏ କରିବା। ପିଆଜ ପକୁଡ଼ି ବନେଇବା ଆମେ। ପିଆଜ ଯେତେ ଆମାଉଣ୍ଟର ଆପଣ ମିଶିବେ, ସେତେ ଅଧିକ ଟେଷ୍ଟ ଲାଗେ ଆମର। ଏବେ ଆମେ ୟାକୁ ଛାଣିବା ପ୍ରୋସେସ୍। ତେଲ ବି ଆମେ ଗରମ ହେଇଯାଇଛି, ସେଇ ତେଲରେ ହିଁ ଆମେ ଛାଣି ନେଉଛୁ, ଯେଉଁ ତେଲରେ ଆମେ ବନେଇଥିଲେ ଆରିସା ପିଠା, ସେଇ ତେଲରେ। ଏବେ ଆପଣ ଟିକେ ଟିକେ ଛୋଟ ଛୋଟ ବାଇଟ୍ ନେଇଯିବେ ଆଉ ସେମିତି ଆପଣ ଏଇଠି ଦେଇଦେବେ। ୟାକୁ ବି ଆପଣ ଫ୍ରାଏ କରିବେ, ବିଲକୁଲ ହାଇ ଫ୍ଲେମ୍ରେ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କରିବେ, ତାକି ଆମର ଏଇଟା ଭିତରୁ ପୁରା ଭଲ ଭାବରେ ସିଝିଯିବ। ଏବେ ତାର ସାଇଡ଼୍ ଚେଞ୍ଜ କରିନେବା। ପକୁଡ଼ି ବହୁତ ଇଜିଲି, ଯିଏ ଯଦି କେବେ ଜାଣିନାହାନ୍ତି ବି, ପ୍ରଥମ ଥର ପାଇଁ ଟ୍ରାଏ କରିବେ, ସିଏ ବି ତାଙ୍କର ପୁରା ବେଷ୍ଟ ପକୁଡ଼ି ବହୁତ ଭଲ ଭାବରେ ତାଙ୍କର ବନିବ। ପକୁଡ଼ି ଏମିତି ଗୋଟେ ଜିନିଷ, ବିଲକୁଲ ପୁରା ଭଲ ଭାବରେ ହିଁ ବନିଯାଏ, କୌଣସି ବି ଅସୁବିଧା ହୁଏନି। ହେଇଗଲା ପକୁଡ଼ି ଆମର। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିବା। ୟାକୁ ପୁରା ଡିପ୍ ଫ୍ରାଏ କରିବେନି, ପୁରା ନର୍ମାଲି ଫ୍ରାଇରେ ବି ଆପଣଙ୍କର ଟେଷ୍ଟି ବନିବ। ପ୍ରଥମ ଥର ଆମର ପକୁଡ଼ି ପୁରା ଫ୍ରାଏ କରିଛେ। ଏଇଟା ଫାର୍ଷ୍ଟ ଷ୍ଟେପ୍ରେ ଆମର ଏତିକି ହେଇଯାଇଛି, ଆଉ ବାକି ସବୁତିକ ଏମିତି ୟାକୁ ଛାଣି ନେବେ। କେତେ କ୍ରିସ୍ପି ଦେଖାଯାଉଛି ନା ଆପଣଙ୍କୁ? ପୁରା ପିଆଜ ସହିତ ପିଆଜ ପକୋଡ଼ା ବହୁତ ହି କ୍ରିସ୍ପି ହେଇଥାଏ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଆମର। ପକୁଡ଼ି ପୁରା ଆମର ରେଡ଼ି ହେଇଗଲା। ସବୁତିକ ମୁଁ ଫ୍ରାଏ କରିନେଲୁ, ଛାଣି ନେଇ ଆସିଲୁ। ୱାହ, ପୁରା କ୍ରିସ୍ପି ପକୁଡ଼ି ଆମର, ପୁରା ଗରମା ଗରମ କ୍ରିସ୍ପି ପକୁଡ଼ି ପୁରା ରେଡ଼ି। ଏବେ ଆମେ ଆଉ ଗୋଟେ ଡିସେସ୍ ବନେଇବା, ପୁରୀ ବନେଇବା। ଅଟା ନେଇଗଲି। ଅଟା ନେଇ ସାରିଲା ପରେ ଆମେ କିଛି ଆଉ କିଛି ମଇଦା ଆଡ଼୍ କରିନେବା। ଅଟା ଆଉ ମଇଦା କମ୍ବିନେସନ୍ ପୁରୀ ବନେଇଲେ ଟେଷ୍ଟି ଲାଗେ ଦୁଇଟା ଯାକ। ତ ଏବେ ଆମେ ଟେଷ୍ଟ ଅନୁସାରେ ଲୁଣ ମିଶାଇଦେବା। ୟାକୁ ଅଳ୍ପ ଟିକେ ପାଣି ଦେଇକି ୟାକୁ ପୁରା ଗୋଟେ do ବନେଇ ନେବା ପୁରୀ ବନେଇବା ପାଇଁ। Do ଆମର ପୁରା ରେଡ଼ି ହେଇ ଆସିଲାଣି, ହେଇଗଲାଣି do. ଆପଣ ଏମିତି ୟାକୁ do ବନେଇ ନେବେ। ମୁଁ ଅଳ୍ପ ପରିମାଣର, ଅଳ୍ପ କ୍ୱାଣ୍ଟିଟିର ବନେଇକି ବନେଇ ନେଉଛୁ, ଯେହେତୁ ଆମ ଘରେ କମ୍ ଲୋକ। ପରେ ଆମେ ରାତିରେ ହିଁ ବନେଇ ନେବୁ ବହୁତ ସାରା।
ଏବେ ଆଫ୍ଟରନୁନ୍ରେ ବାସ୍ ଖାଇବା ପାଇଁ ଅଳ୍ପ କିଛି ଟିକେ ବନେଇ ନେଉଛୁ। ପୁରା ଆପଣ କ'ଣ କରିବେ, ଏମିତି ଛୋଟ ଛୋଟ ୟାକୁ ପୁରା ଗୋଲ ଗୋଲ ବନେଇ ନେବେ। ଛୋଟ ଛୋଟ, ପୁରା ଛୋଟ ଛୋଟ ଆପଣ ୟାକୁ ମଡ଼େଇବେ। ମିଡ଼ିଲର ଏମିତି ୟାକୁ ବନେଇ ନେବେ, ଏତିକି ପୁରୀ ସାଇଜ୍ର। ୟାକୁ ଏମିତି ଡୋ ସବୁ ବନେଇ ନେଇ ସାରିଲା ପରେ ଏଇଟା ଆମର ଅଲରେଡ଼ି ଗୋଟେ ବେଲି ନେଇଛେ, ୟାକୁ ଦେଇଦେବା। ତେଲ ବି ଆମର ଗରମ ହେଇ ଆସିଲାଣି, ସେଇ ତେଲରେ ହିଁ ଆମେ ୟାକୁ ଫ୍ରାଏ କରି ନେଉଛୁ। ଗୋଟି ଗୋଟି କରି ଆମେ ଫ୍ରାଏ କରିବୁ, ଯେହେତୁ ଏଇଟା ଟିକେ ତାର କମ୍ ଅଛି। ପୁରୀ ବର୍ତ୍ତମାନ ଇଏ ଆମର ହେଇ ଆସିଲାଣି। କାଢ଼ି ନେଇ ଆସିବା। କାଢ଼ି ନେଇ ଆସି ତେଲ ତଳକୁ ନେଇ ଆସିଲେ, ବହୁତ ଗରମ ହେଇଯାଇଛି। ଟିକେ ଟାଇମ୍ରୁ ରଖିଦେଇଥିଲି ଯେ ସେ ଭିତରେ ୟାକୁ ଆମେ ବେଲି ନେବା। ସେ ତଳକୁ ଆଣିକି ହିଁ ମୁଁ ଫ୍ରାଏ କରୁଛି, ବହୁତ ଗରମ ଥିଲା। ଏମିତି ଗୋଟି ଗୋଟି କରି ସବୁତିକ ବନେଇ ନେବେ। ଏ ପୁରୀ ଆମର ପୁରା ପରଫେକ୍ଟ ଫୁଲିଗଲା। ବାକି ଆଉ ଗୋଟେ ଫାଷ୍ଟରେ ଆମର ହେଲାନି ଭଲସେ। ଏଇଟା ଆମର ସବୁତିକ ଏମିତି ହିଁ ହେଇଗଲା। ଏମିତି ହିଁ ଆପଣ ସବୁତିକ ଛାଣି ନେବେ। ପୁରୀକୁ ଆପଣ ଯେତେବେଳେ ବନେଇବେ, ଦେଇ ସାରିଲା ପରେ ଆପଣ ଅଳ୍ପ ଟିକେ ଟିକେ ପ୍ରେସ୍ କରିଦେଲେ ସିଏ ପୁରା ଫୁଲିଯାଏ। ଯଦି ଆପଣ ପ୍ରେସ୍ କରିବେନି, ଏମିତି ଛାଡ଼ିଦେବେ, ତ ଟିକେ ଆପଣଙ୍କୁ ଟାଇମ୍ ଲାଗେ, ସବୁତି ଭଲ ଭାବରେ ଫୁଲି ପାରେନି। ଟିକେ ଆପଣ ପ୍ରେସ୍ କରିଦେବେ, ସିଏ ପୁରା ହେଇଯିବ। ୟାକୁ କାଢ଼ି ନେଇ ଆସିବା। ଗୋଟେ ଗୋଟେ ଆମେ ଛାଡ଼ୁଛୁ, ଯେହେତୁ ଆମର ସ୍ପେସ୍ କମ୍ ଅଛି ଆଣ୍ଡ ତେଲ ବି ଆମେ କମ୍ ଦେଇଛୁ ଆଜି। ଗୋଟେ ତେଲରେ ଆମେ କେତେ ସାରା ଛାଣିଲେଣି। ଏମିତି ଆପଣ ଆଉ ଗୋଟେ ବି ଦେଇଦେବେ, ସବୁତିକ ଆମର ଦେଇଦେବେ। ଆଉ ଟିକେ ନିଆଁକୁ ଆପଣ ଭଲ ଭାବରେ ୟାକୁ ଜଳାଉଥିବା ନିଶ୍ଚୟ। ସବୁତିକ ଏମିତି ଆପଣ ବନେଇ ନେବେ। ଏବେ ଆମର ସବୁତିକ ପୁରା ରେଡ଼ି ହେଇଗଲା। ଏବେ ଯିବା ଆମେ। ପୁରୀ ବର୍ତ୍ତମାନ ସବୁତିକ ପୁରା ଛାଣି ହେଇଗଲା। ବହୁତ ସାରା ବାକି ପୁରୀ ହେଇଯାଇଛି, ଏନଫ୍ ହେଇଯାଇଛି ପୁରା। କେତେ ଫୁଲା ଫୁଲା, ବହୁତ ଗରମ ଗରମ ଅଛି ପୁରା। ଦେଖିପାରୁଛନ୍ତି କେତେ ଫୁଲା ଫୁଲା କେମିତି ଅଛି। ଆହ, ହାତରେ ପୁରା ଜଳି ଯାଉଛି। ଏବେ ଆମର ରୋଷେଇ ସରିଗଲା, ଏବେ ଆମେ ଯିବା ଖାଇବା ପାଇଁ। Okay, special new year special ଆମର ପୁରା ରେଡ଼ି ହେଇଗଲା। ବାକି ଆହୁରି ବି ବହୁତ ସାରା ଜିନିଷ ବନେଇବାର ଥିଲା, କିନ୍ତୁ ଟାଇମ୍ ସେତିକି ପାଖରେ ନାହିଁ ଆଉ ମମି ବି ଟିକେ ବାହାରକୁ ଯିବେ। ତ ଆମର ଏବେ ରେଡ଼ି ହେଇଗଲା ଭାତ, ଚିକେନ୍, ଡାଲି, ଡାଲମା, ଆଉ ଏଇଟା ଆମର ଆରିସା ପିଠା, ପକୁଡ଼ି ଆଉ ପୁରୀ, ଗରମା ଗରମ ପୁରୀ। ଏବେ ଆମେ ୟାକୁ ସର୍ଭ କରିବା। ବହୁତ ହି ବଢ଼ିଆ। ଆଉ ଗୋଟେ ପାଣି ଗ୍ଲାସ୍ ମଧ୍ୟ ନିଶ୍ଚୟ ଆଡ଼୍ କରିନେବେ, ପାଣି ନିହାତି ଦରକାର ଆପଣଙ୍କୁ ହେବ। ତେବେ ଦେଖାବ ଆଉ ଗୋଟେ ରେସିପି ସହିତ। ଆମର ନ୍ୟୁ ଇୟର୍ ଡିସ୍, ଆମର ଟ୍ରାଇବାଲ୍ ପିପୁଲ୍ ଭିଲେଜ୍ ଷ୍ଟାଇଲ୍ରେ ଆପଣଙ୍କୁ ଚୁଲିର ରୋଷେଇ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବା ପାଇଁ ଭୁଲିବେନି। ଆଉ ନ୍ୟୁ ଇୟର୍ ଡିସେସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବା ପାଇଁ ଭୁଲିବେନି। ତେବେ ଦେଖାବ ଆଉ ଗୋଟେ ରେସିପି ସହିତ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ, ବ୍ଲେସିଂସ୍ ନିହାତି ଜରୁରୀ ଆୟୁଷ୍ମତୀ କିଚେନ୍କୁ ଆଣ୍ଡ ମୋତେ। ତେବେ ଦେଖା ଆଉ ଗୋଟେ ରେସିପି ସହିତ। ନମସ୍କାର, thank you.